ରଙ୍ଗୀନ ହେବାର କଥା। କହୁଛେ, ଯେନ୍ ସୁନା ଲଙ୍କା ତିଆରି ହେଇଥିଲା। ତୁମେ ଏଇ ଯେନ୍ ଅସୁରମାନେ ଇ ଲଙ୍କାକେ ଭାଙ୍ଗି ଦଉଛ।
ଆଚ୍ଛା, ଆଚ୍ଛା।
ବୁଢ଼ିଆ ଲୋକ ହେନୁ। ସେଥିଲାଗି କହୁଛେ, ପୁରା ଦିମାଗ ଲଗାଅ।
କାଣା କହୁଛେ? ଆଚ୍ଛା।
ତାରପରେ ଯାଇକି ସୁନା ଲଙ୍କା ଗୋଟେ ତିଆରି କରବ।
ଆଚ୍ଛା।
କେନ୍ତା? ନାମ ଶିକ୍ଷିତ ଗାଁରେ ବହୁତ ଜ୍ଞାନୀ ଅଛନ୍।
ହଁ।
ତାଳ ବି ଜାଣିଛନ୍ ବହୁତ।
ଆଚ୍ଛା।
ଆମେ ତ ଛୋଟ କଳାକାର।
ଆରେ ତାଲଟେ ବାବୁ ପକାନ ଟିକେ।
କରବା, କରବା, ତାଳ କରବା।
ଆଚ୍ଛା।
ତ ହେଥିଲାଗି କହୁଛେ, ହଁ, ପରମ୍ପରାକେ ବଞ୍ଚେଇକି ରଖ।
ହଁ, ହଁ।
ଗୁରୁଜନ ମାନଙ୍କର କଥା ରଖ। ଆଚ୍ଛା। ଏଇ ନାମକେ କେବେ ଭାଙ୍ଗବ ନାଇଁ ଭାଇମାନେ।
ଆଚ୍ଛା।
ହଁ। ସୁନା ଲଙ୍କା ଚୁନା କଲୁ, ମୁଡ଼ ପାମର, ମୁଡ଼ ପାମର। ବୁଦ୍ଧି ସୁଧି ହଜେଇ ଦେଲ ରେ ବୁଢ଼ା ଅସୁର। ବୁଦ୍ଧି ସୁଧି। ବୁଦ୍ଧି ସୁଧି। ଏତେ ବୁଦ୍ଧି ହଜ ନାହିଁ। ତାଳ ଆଜ୍ଞା କରା ବୋଧେ ନାଇଁ?
ପଡ଼ବନି? ପଡ଼ବ ନା, ନିଦ ଛଡ଼େଇବା ବୋଲେ।
ଦେବ ଗଣେ।
ଥିଲେ କିରା ଧରିବୁ?
ଆର୍ କାଁ ଖାଇଦଉ, ଏଟା ଧରି ପାରବ ନାଇଁ ପାରବ। ଗଲାଣି ତ ଗଲା, କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
ଗଲାଣି ତ ଗଲା, କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
ବାବା ଆଜ୍ଞା, ଏଇଟା ଗାଇଲେ ବହିଥି ଲେଖା ଅଛି, ସବେ ଜାନିପାରବା। ହଁ, ସେଥିଲାଗି ଚୈତନ୍ୟ ମହାପ୍ରଭୁ କହିଥିଲେ, ଯେତେବେଳେ ନାମ ପ୍ରଚାର କରିବା ଲାଗି ଆଜ୍ଞା ଗାଁ ଗାଁ ଗଲେ, ସବୁ ଗାଁରେ ଆଜ୍ଞା ମଦ ମାଂସ ଚାଲିଛେ। ଯାହାକେ ପଚାରିଲେ, ବାବୁମାନେ, ତୁମେ ଏ ପାପ କର୍ମ କାଏଁଥି ଲାଗି କରୁଛ? ତୁମେ ହରିନାମ ଟିକେ ଜପ, ହଁ, ରାମ ନାମ ଜପ, କୃଷ୍ଣ ନାମ ଜପ ବୋଇଲେ, ଇମାନଙ୍କ ଦ୍ୱାରା କିଛି ନାଇଁ ହେଲା। ହେଥିଲାଗି ଚୈତନ୍ୟ ମହାପ୍ରଭୁ ଆମର ଯେନ୍ ଅଛି ତୁମର ଗାଁ ଥି ଓଡ଼ିଶୀ କୀର୍ତ୍ତନ ବୋଲଛ, ଇ କୀର୍ତ୍ତନ ଥି କେହି ଯାଇ ନାଇଁ ପାରଲେ। ଗାଁକେ ଆଜ୍ଞା ପାଞ୍ଚଟା, ଦୁଇଟା, 10ଟା ଏନ୍ତା କଲେ। 200 ଲୋକରୁ 10 ଜଣ ଗାଇବେ, ଆଉ ଅଲଗା ମାନେ କେହି ନାଇଁ ପାରଲେ। ସେଥିଲାଗି ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, କି ତୁମର ଯେନ୍ତା ନର୍ତ୍ତକୀ ହଉଛେ, ମୋର ଯେନ୍ତା ନର୍ତ୍ତକୀ ହଉଛେ, ଏନ୍ତା ନାମ ଗୁଟେ କଲେ ସବେ ଯାଇକି ନାମ ଧରି ପାରମା ବୋଇଲେ।
କଣ କଲେ? ହଁ।
ସେଥିଲାଗି କୀର୍ତ୍ତନ ନାଇଁ କରିକି ନର୍ତ୍ତକୀ ଆଜ୍ଞା କରୁଛନ୍। ସେଥିଲାଗି ଯଦି ବହି ଗାଏମା, ସବେ ଧରି ପାରମା।
ହଁ, ଠିକ।
ହଇ, ଗଲାଣି ତ ଗଲା, କଥାରେ ଗଙ୍ଗା, ଗଲାଣି ତ ଗଲା କଥା।
ହଉଛେ। ଇଠାନୁ ଗଲା ବେଲକେ ବଲମ ହଁ। ଉଥର ହେଇଯାଉଛି, ହଁ। କହୁଛେ କାହ୍ନୁ।
ଆବୋ ପିଲା, କେତେ ନାମ କଲୁ ନା, ଯା ଉଥର ହେଇଯିବା ବୋ।
ଶୁଣ ତ। ହଁ। ପୁରା ବେଲଗୁହାଁ ତକ।
ବେଲ ଗୋଟେ ଯିବ।
ହଁ।
ଆଚ୍ଛା।
ଏ ପିଲା, ନେଇ ଛାଡ଼ ଗୋ ଖଣ୍ଡେ ଦୂର, ନେଇ ଛାଡ଼ ଗୋ
ଖଣ୍ଡେ ଦୂର।
ଏ ଦ୍ୱାପର ଯୁଗ ଏଇଠାନେ ଶେଷ ହେଇଯିବା ବୋଲছে। ତୁମେ ଯଦି ତୁମର ଏଇଠାନୁ ତୁମର ମଠକେ ପଳେଇଲ, ତୁମର ମୃଦଙ୍ଗ କିଏ ବଜାବା? ହେନ୍ତା ଭଗବାନକେ ଭକ୍ତ କହୁଛେ, ହେ ପ୍ରଭୁ, ଇ ଭକ୍ତକେ ଛାଡ଼ି ତୁମେ ଆର ପାରକେ ନାଇଁ ଯାଅ ବୋଲଛେ। ହଁ? ଏ ଦ୍ୱାପର ଯୁଗ ହୋଇଯିବ ଶେଷ, ତୁମେ ଚାଲିଗଲା ପରେ, ତୁମେ ଚାଲିଗଲା ପରେ, ତୁମେ ଚାଲିଗଲା।